କରୋନା ସମ୍ପର୍କିତ ଖବର, ଓଡ଼ିଶାରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଉ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 2 ଜଣ, ଭୁବନେଶ୍ୱର, କଟକ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 62 ବର୍ଷୀୟ ମହିଳା ପ୍ରାଣ ହରାଇଛନ୍ତି। ସେ ପୂର୍ବରୁ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଆଜମା ଓ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ। ପୁରୀ ଜିଲ୍ଲାର ଜଣେ 70 ବର୍ଷୀୟ ପୁରୁଷ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେ ମଧ୍ୟ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। କଟକ ଜିଲ୍ଲାର ଜଣେ 46 ବର୍ଷୀୟ ପୁରୁଷ ପ୍ରାଣ ହରାଇଛନ୍ତି। ସେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ ଥାଇରଏଡ୍ରେ ପୀଡ଼ିତ ରହିଥିଲେ। ଡାଇବେଟିସ୍ରେ ପୀଡ଼ିତ ଭୁବନେଶ୍ୱର ଜଣେ 56 ବର୍ଷୀୟା ମହିଳା କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେପରି ଗଞ୍ଜାମ ଜିଲ୍ଲାର ଜଣେ 55 ବର୍ଷୀୟ ପୁରୁଷ ଓ ଜଣେ 72 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଓଡ଼ିଶାରେ 570 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 384 ଜଣ ଚିହ୍ନଟ ହୋଇଥିବା ବେଳେ 186 ଜଣ ରହିଛନ୍ତି ଲୋକାଲ କଣ୍ଟାକ୍ଟ। ଏ ଭିତରେ ଗଞ୍ଜାମରେ ସର୍ବାଧିକ 218 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 12,526ରେ ପହଞ୍ଚିଛି। ଏ ଭିତରୁ 7,972 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ଆକ୍ଟିଭ କେସ୍ ରହିଛି 4,475। କଟକରେ 46, ଯାଜପୁରରେ 40, ସୁନ୍ଦରଗଡ଼ରେ 44, ଖୋର୍ଦ୍ଧା ଏବଂ ନୟାଗଡ଼ରେ 37 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଓଡ଼ିଶାରେ 570 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 384 ଜଣ ଚିହ୍ନଟ ହୋଇଥିବା ବେଳେ 186 ଜଣ ଲୋକାଲ କଣ୍ଟାକ୍ଟ ରହିଛନ୍ତି। ଆଉ ଏ ଭିତରେ ଗଞ୍ଜାମ କଥା ଯଦି ଆମେ କହିବା, ଗଞ୍ଜାମରେ ହିଁ ସର୍ବାଧିକ ରହିଛି, 218 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁରଜିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ ପଣ୍ଡା। ସୁରଜିତ, ଯେଉଁଭଳି ଭାବେ ବର୍ତ୍ତମାନ ଆମେ ଯଦି ଦେଖିବା ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତା ସହିତ ଆଜି ଯେଉଁଭଳି ଭାବେ ସୂଚନା ରହିଛି ଯେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମରେ ସର୍ବାଧିକ 218 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସେଠାକାର ଆପଣ ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ଅବସ୍ଥା ଟିକେ ସଙ୍ଗୀନ ହୋଇପଡ଼ିଛି, ଅବସ୍ଥା ଭୟଙ୍କର ଆଡ଼କୁ ମୁହାଁଉଛି। ଯାହା ତାଜା ସୂଚନା ମିଳିଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 3500 ପାର କଲା ଆକ୍ରାନ୍ତ ସଂଖ୍ୟା, ଯାହାର ସଂଖ୍ୟା ରହୁଛି ଆଜି 218 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ସଂଖ୍ୟା ବର୍ତ୍ତମାନ ପହଞ୍ଚି 3634 ଏବଂ ସେପଟ ମୃତ୍ୟୁ ସଂଖ୍ୟା 34 ରହିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ଆଉ ଆସିନି। ଗତକାଲି 4 ଜଣ ମୃତ୍ୟୁ ହୋଇଥିଲେ, ଯାହାର ମୃତ୍ୟୁ ସଂଖ୍ୟା 34 ରହୁଛି। ତ ଏଭଳି ସ୍ଥଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ସଟ୍ଡାଉନ୍, 5 ଦିନିଆ ସଟ୍ଡାଉନ୍ର ଆଜି ହେଉଛି ତୃତୀୟ ଦିବସ। ସବୁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି ଏବଂ ଦୋକାନ ବଜାର ବନ୍ଦ ରହିଛି। କୌଣସି ଲୋକଙ୍କୁ ଜିଲ୍ଲା ଭିତରେ ପ୍ରବେଶ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉନି। ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ କୁହାଯାଉଛି ଗଞ୍ଜାମ ଖୋର୍ଦ୍ଧା, ଗଞ୍ଜାମ ଫୁଲବାଣୀ, ଗଞ୍ଜାମ ନୟାଗଡ଼ ପୁରାପୁରି ସିଲ୍ କରାଯାଇଛି ଏବଂ କୌଣସି ଗାଡ଼ି ମଟର ଯାନ ମଧ୍ୟ ପ୍ରବେଶ କରିବାର ସୁଯୋଗ ଦିଆଯାଉନି କିମ୍ବା ଜିଲ୍ଲା ବାହାରକୁ ମଧ୍ୟ କାହାରିକୁ ଯିବାର ମଧ୍ୟ ସୁଯୋଗ ଦିଆଯାଉନି। ଯେଉଁମାନଙ୍କର ଅତ୍ୟାବଶ୍ୟକ ରହିଛି, ଜରୁରୀ ପଡ଼ୁଛି, ସେମାନଙ୍କୁ କେବଳ ଅନୁମତି ରହୁଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଏମ୍କେସିଜିରେ ମଧ୍ୟ ସେପଟ ଓପିଡି ବନ୍ଦ କରାଯାଇଛି, କେବଳ ରୋଗୀ ଏବଂ ରୋଗୀର ସମ୍ପର୍କୀୟକୁ ମଧ୍ୟ ସେଠି ଛଡ଼ାଯାଉଛି। ଏବଂ ଆମେ ଯେଉଁ ରହୁଛୁ, ଇଏ ହେଉଛି ଆସ୍କା ଅଞ୍ଚଳ। ସିଧାସଳଖ ଦେଖନ୍ତୁ କିଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଠି ଯେଉଁ ବ୍ୟବସ୍ଥା କରିଛନ୍ତି, ଗାଇଡ଼ଲାଇନ୍ କହୁଛି, ଏଇଠି ଆସ୍କାରେ ପୁରାପୁରି ଗାଇଡ଼ଲାଇନ୍କୁ ଏଇଠି ମାନୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ବଜାର, ଯେଉଁ ବଜାର ଏବଂ ସାହି ଗଳି କନ୍ଦି ଅଛି ପୁରାପୁରି ବନ୍ଦ, ସୁନସାନ ରହିଛି। ରାସ୍ତାଘାଟ ସୁନସାନ ହୋଇଛି, ସାହି ଗଳିକନ୍ଦି ସୁନସାନ ହୋଇଛି। କେବଳ ମେଡ଼ିକାଲ ଷ୍ଟୋର ହିଁ କେବଳ ଖୋଲାଯାଇଛି କି ଲୋକଙ୍କର ଯେଉଁ ଆବଶ୍ୟକ ରହୁଛି ସେଥିପାଇଁ ମେଡ଼ିକାଲ ଷ୍ଟୋର ଖୋଲିବା ପାଇଁ ବୋଲି ଗୋଟେ ଅନୁମତି ମିଳିଛି। ତ ଏଇଭଳି ଭାବରେ ଜିଲ୍ଲାପାଳ ମଧ୍ୟ ନିଜେ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ବିଭିନ୍ନ ସ୍ଥାନ ମଧ୍ୟ ଗସ୍ତ କରୁଛନ୍ତି, କିଭଳି ଭାବେ ସ୍ଥିତି ରହିଛି ତାର ମଧ୍ୟ ତଦାରଖ କରୁଛନ୍ତି। ଗତକାଲି ଦେଖିବେ କିଭଳି ଭାବେ କୋଭିଡ଼-19 ଯେଉଁ ସ୍ୱାବ୍ ଟେଷ୍ଟ ମୋବାଇଲ ଭ୍ୟାନ୍ ଅଛି ତାକୁ ମଧ୍ୟ ଉଦ୍ଘାଟନ କରୁଛନ୍ତି ଯେ ସେ ଭ୍ୟାନ୍ ବିଭିନ୍ନ ଅଞ୍ଚଳକୁ ଯିବ, ଲୋକଙ୍କର ସ୍ୱାବ୍ ଟେଷ୍ଟ କରିବ। ଏପଟେ କ'ଣ ବିଭିନ୍ନ 200 ଡାକ୍ତରୀ ଟିମ୍ ଗଠନ କରାଯାଇଛି। 200 ଡାକ୍ତରୀ ଟିମ୍ ଦ୍ୱାରା ଘର ଘର ବୁଲି ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଉଛି ଯେ କାହାର
ନିହାତି ଭାବେ ସୁଜିତ, ଯେଉଁଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଜିଲ୍ଲା ପ୍ରଶାସନ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜ ରହିବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ରହିଥିଲେ ଆସିକାରୁ, ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।